କେବିକେ ଅଞ୍ଚଳ ପାଇଁ ସମାଜର ଏକ ସ୍ୱତନ୍ତ୍ର ଦରଦ ରହିଛି। ଜନଗଣଙ୍କ ସ୍ୱରକୁ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ବଲାଙ୍ଗୀର ସମାଜ ସଂସ୍କରଣର ପରିକଳ୍ପନା। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ ଆୟୋଜିତ ସଂସ୍କରଣର ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ ପାଳନ ଅବସରରେ ସମାଜ ସମ୍ପାଦକ ତଥା କାର୍ଯ୍ୟବାହୀ ମହାପ୍ରବନ୍ଧକ ତପନ କୁମାର ମିଶ୍ର ସଭାପତିତ୍ୱ କରି ଏହି ମତପୋଷଣ କରିଥିଲେ। ଉତ୍ସବରେ ଭୀମଭୋଇ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ମାନସୀ ପଣ୍ଡା ଅତିଥି ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରାକ୍ତନ ଉପସଭାପତି ଗାୟତ୍ରୀ ସରାଫ ଅତିଥି ବକ୍ତା ଭାବେ ଯୋଗ ଦେଇଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ସମାଜ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ପ୍ରାୟ 60ରୁ 70 ବର୍ଷ ତଳେ ଖବରକାଗଜ କହିଲେ କେବଳ ସମାଜ ହିଁ ବୁଝା ପଡ଼ୁଥିବା ବେଳେ ଅତିଥି ବକ୍ତା ଶ୍ରୀମତୀ ସରାଫ ମତବ୍ୟକ୍ତ କରିଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ସମାଜ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ପ୍ରାୟ 60ରୁ 70 ବର୍ଷ ତଳେ ଖବରକାଗଜ କହିଲେ କେବଳ ସମାଜ ହିଁ ବୁଝା ପଡ଼ୁଥିଲା ବୋଲି ଅତିଥି ବକ୍ତା ଶ୍ରୀମତୀ ସରାଫ ମତବ୍ୟକ୍ତ କରିଥିଲେ। ସମାଜ ନିର୍ଭୀକ ନିରପେକ୍ଷ ଖବର ପରିବେଷଣରେ ଏକ ନମ୍ବର, ତେଣୁ ତା ଲୋକପ୍ରିୟତା ବଜାୟ ରହିଛି ବୋଲି ଶ୍ରୀମତୀ ସରାଫ କହିଥିଲେ। ସେହିପରି ଅତିଥି ଡାକ୍ତର ପଣ୍ଡା ସମାଜ ଓ ଏହାର ସହଯୋଗୀ ଅନୁଷ୍ଠାନ ଲୋକସେବକ ମଣ୍ଡଳର ସେବା କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରି ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଓ ଦୁସ୍ଥଙ୍କୁ ଆର୍ଥିକ ସହାୟତା ପ୍ରଦାନରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି ବୋଲି ଡାକ୍ତର ପଣ୍ଡା କହିଥିଲେ। ଉତ୍ସବ ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ ଓ ସମାଜ ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ରିପୋର୍ଟର ତଥା ସହ ସମ୍ପାଦକ ବିଭୁ କଲ୍ୟାଣ ଗଡ଼ତ୍ୟା ଅତିଥିଙ୍କୁ ସ୍ୱାଗତ କରିଥିବା ବେଳେ ବଲାଙ୍ଗୀର ଭାରପ୍ରାପ୍ତ ଶାଖା ପରିଚାଳକ ପାର୍ଥ ମହାପାତ୍ର ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ପଣ୍ଡା, ନୂଆପଡ଼ା ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାପାତ୍ର, ବୌଦ୍ଧ ଜିଲ୍ଲା ପ୍ରତିନିଧି ଶଶାଙ୍କ ଶେଖର ମିଶ୍ର, ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସ୍ୱାଧୀନ ମେହେର, ବିଜ୍ଞାପନ ବିଭାଗ ମୁଖ୍ୟ ରଶ୍ମିରଞ୍ଜନ ପଟ୍ଟନାୟକ ପ୍ରମୁଖ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଖବର ପ୍ରସାରଣ ବିଜ୍ଞାପନ କ୍ଷେତ୍ରରେ ସଫଳ କାର୍ଯ୍ୟ କରିଥିବା 7 ଜଣ ପ୍ରତିନିଧିଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଡେସ୍କ ଇନଚାର୍ଜ ଯୋଗେଶ ବଢ଼େଇ, ବିଜ୍ଞାପନ ବିଭାଗ ମୁଖ୍ୟ ରଶ୍ମିରଞ୍ଜନ ପଟ୍ଟନାୟକ, ପ୍ରସାରଣ ବିଭାଗ କରଞ୍ଜିତ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ଦୃଷ୍ଟିବାଧିତ ଲୋକ କଳାକାର ପବିତ୍ର କୁମ୍ଭାରଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ରିପୋର୍ଟର ତଥା ସହ ସମ୍ପାଦକ ବଳରାମ ମିଶ୍ର ମାନପତ୍ର ପାଠ କରିଥିଲେ। ପରେ ଡେସ୍କ ଇନଚାର୍ଜ ଶ୍ରୀ ବଢ଼େଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ବଲାଙ୍ଗୀର ସଂସ୍କରଣର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବଲାଙ୍ଗୀର ସହରର ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟଙ୍କ ସହ ସମାଜର ବିଭିନ୍ନ ଜିଲ୍ଲାର ବ୍ଲକ ପ୍ରତିନିଧି ଉପସ୍ଥିତ ରହିଥିଲେ।
ସମାଜ ବିଷୟରେ କିଛି କହିବା ପାଇଁ ମୁଁ ଧୃଷ୍ଟତା କରିବିନି, because ସମାଜ ଯେଉଁ ଅନୁଷ୍ଠାନ ତାକୁ ମୁଁ ପହଞ୍ଚି ପାରିବିନି। ତେଣୁ ଆଜି ଏଇ ସଭାରେ ମୋତେ ଯେହେତୁ ଡକା ହେଇଛି, ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ସମାଜ ସାଙ୍ଗରେ ମୋର ଯେଉଁ ସମ୍ପର୍କ, ବୋଧେ ମୁଁ ଭାବୁଛି ଏଇଟା ମୋତେ ଏଇଠି କହିବା ଉଚିତ। ମୁଁ ବଲାଙ୍ଗୀର ଆସିଲା ବେଳଠୁ ମୁଁ ଖାଲି ସମାଜକୁ ହିଁ ଜାଣିଥିଲି। ସମାଜର ଆମର ସାମ୍ବାଦିକମାନଙ୍କ ସାଙ୍ଗରେ ମୋର ପରିଚୟ ଥିଲା ଏବଂ ଯେଉଁ ପୋଷ୍ଟକୁ ମୁଁ ନ ଆସିଲା ଯାଏ ବୋଧେ ମୁଁ ଆଉ କାହାକୁ ଜାଣିନଥାନ୍ତି ବି। କାହିଁକି ପରିଚୟ ଥିଲା? ମୋ ବାପାଙ୍କ ପାଇଁ। ଯେଉଁ ଏତେ କଥା ମ୍ୟାଡ଼ାମ୍ କହିଲେ, ସାର୍ ବି କହିକି ଗଲେ ଯେ ସମାଜ କ'ଣ କ'ଣ କରୁଛି। ଖାଲି ସମାଜ ପରିବେଷଣ କରୁନି ନୁହେଁ, ମେଧାବୀ ଛାତ୍ରଙ୍କୁ ସାହାଯ୍ୟ କରୁଛି। ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ମେଧାବୀ ନହେଲେ ବି ସେମାନଙ୍କୁ ବି ସାହାଯ୍ୟ କରୁଛି, ରୋଗୀମାନଙ୍କୁ ସାହାଯ୍ୟ କରାହେଉଛି। ଆଜି ମୁଁ ବୋଧେ ଆଜି ଯେଉଁ ପୋଜିସନରେ ଆଜି ଅଛି, ଏଇଠି ପହଞ୍ଚିଛି, ମୋ ବାପା ବାଲେଶ୍ୱରର ଗୋଟେ ନିହାତି ମଫସଲ ଗାଁର। ଯେତେବେଳେ ସେ ISC pass କରିସାରିକି ପୋଷ୍ଟ ଅଫିସରେ ଚାକିରି କରୁଥିଲେ, ବାହାଘର ହେଇଗଲା। ତାପରେ ସେ ଭାବିଲେ ନାଇଁ, ବାହାଘର ହେଲା ପରେ ପଢ଼ିବା ଉଚିତ ବୋଲି ଭାବିଲେ। ମୋ ଜେଜେବାପା କହିଲେ, ପଇସା ମୁଁ ଦେବିନି, ତୋ ସ୍ତ୍ରୀ କଥା ମୁଁ ବୁଝିବି, ତୁ BSc ପଢ଼ିଲେ। ଆଣ୍ଡ ସେତେବେଳେ ତାଙ୍କୁ ସମାଜ ଅଫିସରୁ ସାହାଯ୍ୟ ମିଳିଥିଲା, ମାସକୁ ମାସ ମିଳିଥିଲା। ଏବଂ ଏଇ କଥାଟା ବାପା ଖାଲି ସମାଜ ନୁହେଁ, ଅନ୍ୟ ବହୁତ ଅନୁଷ୍ଠାନ ବି ବାପାଙ୍କୁ ଦେଇଛନ୍ତି।
ବାପା ସମସ୍ତଙ୍କର ଅନୁଷ୍ଠାନର ଲିଷ୍ଟ କରିଥିଲେ। ଆମକୁ ବହୁତ ଥର ଅନଲାଇନରେ ହେଲା, ମୋତେ ବହୁତ ଜଣ କହିଲେ ଯେ ଅନଲାଇନରେ ତ ହେଉଛି, ଆପଣମାନେ କାହିଁକି ଆକୁ କିଣୁଛନ୍ତି? କିନ୍ତୁ ଅଫିସରୁ ଫେରିକି ଗଲା ପରେ ଘରେ ପହଞ୍ଚିକି ବା ସକାଳୁ ସକାଳୁ ଯଦି ସମାଜକୁ ନ ଦେଖିଲେ ଲାଗେ ଦିନଟା ବୋଧେ ଭଲରେ ଯିବନି ଭଳିଆ କେମିତି ଲାଗେ। ସେ ଅନୁଭବ ଯେଉଁମାନେ ଜାଣିଛନ୍ତି, ସେମାନେ ହିଁ ଅନୁଭବ କରିପାରିବେ। କିନ୍ତୁ ସମାଜ ରିଲିଫ ଫଣ୍ଡକୁ ମୁଁ ଜାଣିଛି, ମୁଁ ଯେତେବେଳେ କଟକରେ ଜଏନ୍ କରିଥିଲି, ସେତେବେଳେ ରେଗୁଲାରଲି ବାପା ଆମମାନଙ୍କର ଜନ୍ମଦିନ ଗୋଟେ ବାହାନା ଦରକାର ଥିଲା ବାପାଙ୍କୁ ଦେବା ପାଇଁ। ତେଣୁ ଆମେ ଚାରି ଭାଇ ଭଉଣୀଙ୍କ ଜନ୍ମଦିନ ହୁଏ ସମାଜକୁ ଦିଅନ୍ତି। ମୁଁ ସେତେବେଳେ ବାପାଙ୍କୁ ବହୁତ ପ୍ରୋଟେଷ୍ଟ କରିଥିଲି, ବାପା, ତମେ ଦଉଛ, ପେପରରେ ଲେଖୁଛ କାହିଁକି ଯେ ଏମିତି ମୋ ଝିଅର ଜନ୍ମଦିନ ପାଇଁ ଦଉଛି? ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଯାଉନି କି? ଯେଉଁମାନେ ଦିଅନ୍ତି କହନ୍ତିନି। ବାପା କହିଲେ, ଦେଖେ, ମୁଁ ଯେଉଁ ଦଉଛି, ଏକୁ ଦେଖିକି ବହୁତ ଲୋକଙ୍କର ମାନେ ଇନ୍ସପାୟାର ହେବେ କି ଏମିତି ଲୋକ ଦଉଛନ୍ତି, ମୁଁ ବି ଦେବି। ତେଣୁ ମୁଁ ସେମାନଙ୍କ ପାଇଁ ଏଟାକୁ ଦଉଛି। ଏବଂ ମୁଁ ତାପରେ ବି ଜାଣିବାକୁ ପାଏ କି ଯେ ବାପାଙ୍କ ସେଇ ଲେଖା ପଢ଼ିଲା ପରେ ବାପାଙ୍କ ବନ୍ଧୁ ବା ଆମ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି।
ଉତ୍କଳମଣି ଗୋପବନ୍ଧୁଙ୍କୁ ମୁଁ ସ୍ମରଣ କରୁଛି ଏବଂ ତାଙ୍କୁ କୋଟି ପ୍ରଣାମ ଜଣାଉଛି। ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ସମାଜ ଖବରକାଗଜ ନାହିଁ, ଏଠି ଜମା ହେଇନାହିଁ, କିନ୍ତୁ ମୁଁ ଗୋଟେ ବାସ୍ନା ପାଉଛି ସମାଜର ମହ ମହ ବାସ୍ନା ମୁଁ ପାଉଛି ଏଇ ହଲରେ, କାରଣ ଆଜି ତାର ଜନ୍ମଦିନ। ଜନ୍ମଦିନରେ ହ୍ୟାପି ବାର୍ଥଡେ ଟୁ you ଆମେ କହୁ, କେତେ ପ୍ରକାର ଶୁଭେଚ୍ଛା ଜଣାଉ। ସେମିତି ଆମ ସମାଜର ନୂଆ ସଂସ୍କରଣକୁ ଜନ୍ମଦିନର ଶୁଭେଚ୍ଛା ଜଣେଇବା।